ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ରୋଷେଇ କରି କରି ଗୋଟିଏ ଗପ ଶୁଣିବା। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟିଏ ରାଜ୍ୟରେ ଜଣେ ରାଜା ପୁଅ ଥିଲେ। ତାଙ୍କ ମନରେ ଟିକେ ଗର୍ବ ଥିଲା। ସେ ଭାବୁଥିଲେ କି ମୁଁ ଗୋଟିଏ ମନ୍ଦିର ତୋଳି ଦେଇ ମୋ ବାପା ମାଆଙ୍କର ଋଣ ଶୁଝିଦେବି। କିନ୍ତୁ ଭଗବାନଙ୍କର ବିଡ଼ମ୍ବନା ଥିଲା ଅଲଗା। ରାଜା ପୁଅ ମନ୍ଦିର ତୋଳା ଆରମ୍ଭ କଲେ। ମନ୍ଦିର ତୋଳା ଅଧା ଯେତେବେଳେ ହେଇଗଲା, ସେ ମନରେ ଆଉ ଟିକେ ଗର୍ବ ଆସିଗଲା। ତାଙ୍କ ଗର୍ବ ଦେଖି ଭଗବାନ ଗୋଟିଏ ଉପାୟ ଚିନ୍ତା କଲେ। ସେ ମନ୍ଦିରକୁ ସାଙ୍ଗେ ସାଙ୍ଗେ ବଙ୍କା କରିଦେଲେ। ମନ୍ଦିର ବଙ୍କା ହେବାର ଦେଖି ରଜା ପୁଅ ଆଶ୍ଚର୍ଯ୍ୟ ହେଇଗଲା। ସେ ରଜା ପୁଅ ଯେତେ ଚେଷ୍ଟା କଲେ ବି ମନ୍ଦିରକୁ ଆଉ ସିଧା କରିପାରିଲେ ନାହିଁ। ଶେଷରେ ରଜା ପୁଅ ତାଙ୍କ ଗର୍ବ ଅହଙ୍କାରକୁ ଛାଡ଼ି ନିଜର ଭୁଲ ବୁଝିପାରିଲେ ଯେ ଏଇ ଜନ୍ମ କ'ଣ, ଆମେ ଯେତେ ଜନ୍ମ ଆସିଲେ ବି ବାପା ମାଆଙ୍କ ଋଣ ଆମେ ଜୀବନରେ କେବେ ବି ଶୁଝିପାରିବା ନାହିଁ। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ ଆଉ ସେମାନଙ୍କର ମନ କଥା ବୁଝନ୍ତୁ, ସେମାନଙ୍କର ସେବା କରନ୍ତୁ। କାରଣ ସେମାନେ ପରା ଆମର ଚଳନ୍ତି ପ୍ରତିମା। ଆମ ବାପା ମାଆ ପରା ଆମକୁ ଜନ୍ମ ଦେଇ ଛୋଟରୁ ବଡ଼ କରି ଚାଲି ଶିଖେଇଛନ୍ତି, କଥା କହି ଶିଖେଇଛନ୍ତି, ଆମ ଅଳି ଅରଦଳି ବୁଝିଛନ୍ତି। ଆଉ ଜୀବନରେ ଯେତେ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିଲେ ବି ସେମାନେ ନିଜେ ସହି ଆମକୁ ଖୁସି ଦେଇଥାନ୍ତି। ସେଥିପାଇଁ ବାପା ମାଆଙ୍କୁ ଜୀବନରେ କେବେ ଭୁଲନ୍ତୁ ନାହିଁ, ସେମାନଙ୍କୁ ଖୁସିରେ ରଖନ୍ତୁ। କଥାରେ ପରା ଅଛି, ସ୍ୱର୍ଗଠୁ ବଳି ପିତା, ପୃଥିବୀଠୁ ବଳି ମାତା। ଆଶା କରୁଛି ମୋର ଏଇ ରୋଷେଇ ସହିତ ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ଏହିପରି କଖାରୁ ଫୁଲର ଚପ୍ ଘରେ ବନେଇ ଖାଆନ୍ତୁ, ଯାହାକି ବହୁତ ଟେଷ୍ଟି। ଥରେ ବନେଇଲେ ଆଉ ଥରେ ବନେଇବାକୁ ଇଚ୍ଛା ହେବ। ଆପଣମାନେ ଏହିପରି ବନେଇ ଖାଆନ୍ତୁ, ଖୁସିରେ ରୁହନ୍ତୁ। Thank you, bye.